ପଶ୍ଚିମ ଓଡ଼ିଶାର ପ୍ରମୁଖ ଟ୍ରେନ୍ ଭାବରେ ଜଣାଶୁଣା ଇସ୍ପାତ ଟ୍ରେନ୍। ବୁର୍ଲା ମେଡିକାଲ ଯିବା ପାଇଁ ଏକମାତ୍ର ଆଶା ଏହି ଟ୍ରେନ ଡୁଙ୍ଗୁରିପାଲି ଷ୍ଟେସନରେ ରହିଥିବା ବେଳେ କରୋନା ସମୟରେ ବନ୍ଦ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଲୋକଙ୍କ ଦାବି ପରେ ରେଳ ବିଭାଗ ମୁଣ୍ଡ ନୁଆଁଇଥିଲା। ଉକ୍ତ ଟ୍ରେନ ଦ୍ୱାରା ଡୁଙ୍ଗୁରିପାଲିରୁ ପ୍ରତ୍ୟହ ଯାତ୍ରୀମାନେ ଝାରସୁଗୁଡା, କୋଲକାତା, ରାଉରକେଲା, ଟାଟାନଗର, ସମ୍ବଲପୁର ଆଦିକୁ ଯାଇଥାନ୍ତି। ସେହିପରି ଡୁଙ୍ଗୁରିପାଲିରୁ ଟିଟିଲାଗଡ଼ ଯାଇ ସେଠାରୁ ଅନ୍ୟ ଟ୍ରେନ୍ରେ ରାୟପୁର, ପୁଣି ପୁନେ, ବିଶାଖାପାଟଣା, ମାଡ୍ରାସ, ବେଙ୍ଗାଲୁର, ହାଇଦ୍ରାବାଦ ଭଳି ବିଭିନ୍ନ ରାଜ୍ୟକୁ ଯିବା ଆସିବା କରିଥାନ୍ତି ଲୋକେ। ପ୍ରତ୍ୟହ ଏହି ଷ୍ଟେସନରୁ ହାରାହାରି ୮୦ ଜଣ ଯାତ୍ରୀ ଯାଉଥିବା ବେଳେ ସେହି ଅନୁପାତରେ ଏଠାରେ ଓହ୍ଲାଇଥିଲେ। ଉକ୍ତ ଦ୍ରୁତଗାମୀ ସୁପରଫାଷ୍ଟ ଟ୍ରେନ୍ ସପ୍ତାହକୁ ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ଏବଂ ବର୍ତ୍ତମାନ ଜୁନାଗଡ଼ରୁ ବାହାରି ଡୁଙ୍ଗୁରିପାଲି ଷ୍ଟେସନରେ ସକାଳ ୬ଟା ବାଜି ୨୦ ମିନିଟ୍ରେ ପହଞ୍ଚିଥାଏ। ଏହି ଟ୍ରେନ୍ ସଠିକ୍ ସମୟରୁ କେବେ କେମିତି ୧୦ରୁ ୧୫ ମିନିଟ୍ ବିଳମ୍ବରେ ଆସୁଥିବା ବେଳେ ବର୍ତ୍ତମାନ ଏହି ଟ୍ରେନ୍ ପ୍ରାୟ ୧୨ ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲୁଛି।
ହଁ, ସକାଳୁ ଟାକିଛୁ ଆମେ ଯେ ଇହାଦେ ନି ଆବାର୍ ତାଲି। ଆରୁ ଆମର୍ ବେଲେ ଏକ୍ଜାମ୍ ଫେକ୍ଜାମ୍ ଅଛି, ଆରୁ ଇଆଡ଼େ କମ୍ପାନୀରେ ମୁଇଁ ଏମ୍ପ୍ଲୟ ଟିକେ ବେଲେ କମ୍ପାନୀର ଡେଟ୍ ପଲେଇଗଲା ବେଲେ ଆଜି ବେଲେ ଛୁଟି ନାଇଁ ମାଗି ମୁଇଁ, ଆଜି ଛୁଟି ହେଇଗଲା ଫେରି ମୋର୍। ବେଲେ ଏତ୍କି କହୁଛେଁ ଯେ ମୁଇଁ ସରକାରକେ ଯେ ଟିକେ ଟାଇମ୍ ଟେବୁଲ୍ରେ ଟ୍ରେନ୍ ଆବାର୍କେ ଦରକାର।
ଆଗାମୀ ଦିନରେ ଯଦି ଟାଇମ୍ ଟେବୁଲ୍ରେ ନା ଆସିଲେ କାଣା କରିବେ?
କାଁ ବେଲେ ଟିକେ କହେମା, ମିଟିଂ ଫିଟିଂ କର୍ମା, ଟିକେ ଆନ୍ଦୋଳନ ଫାନ୍ଦୋଳନ।
ହଁ, ମୋର୍ ନାଁ ହରିବଲ୍ଲଭ ସାହୁ, ଚାମରପୁର। ତ ଆମେ ୬ ବଜେରୁ ଆସିକିରି ଜଗଲୁନ, ଟ୍ରେନ୍ ଏତେବେଲ୍ ସୁଦ୍ଧା ବି ଆସୁନାହିଁ, ଯଦ୍ୱାରା କି ଅସୁବିଧା ବହୁତ ହେଉଛି। ଯାତ୍ରୀମାନେ ବି ବହୁତ ଅଛନ୍ ଏବଂ ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତ ଏଥିର୍ଲାଗି ଦାୟୀ ନିଜେ ହିଁ ହେବାର୍ କଥା, ଆର୍ କିଏ କାହାକେ କହେମା ଆଜ୍ଞା।
ଆଜ୍ଞା, ଏଇଟା ତ ପ୍ରାୟ ଲେଟ୍ ରହୁଛି ଗାଡ଼ି, ୧୦ ଘଣ୍ଟା ୧୨ ଘଣ୍ଟା।
ହଁ, ବହୁତ ଅସୁବିଧା ପରେ ହେଉଛି ଆଜ୍ଞା। ମେଡ଼ିକାଲ ପ୍ରୋବ୍ଲେମ୍, ପରୀକ୍ଷା ଛୁଆମାନଙ୍କର ଅଛେ, ସେଥିର୍ଲାଗି ଏଇଟା ସବୁ ଅସୁବିଧା ହେଉଛି। ଆଉ
ସରକାର କାଣା ଦାବି ଜଣାବେ ଆଜ୍ଞା?
ଠିକ୍ ଟାଇମ୍ରେ ଆଇବାର୍ କଥା ବୋଲିକି ତ କହୁଛୁ ଆଜ୍ଞା, ଆର୍ କାଣା କହେମା?
ଯଦି ଠିକ୍ ଟାଇମ୍ରେ ଆଗାମୀ ଦିନରେ ନା ଆସିଲା ବେଲେ?
ସମସ୍ତଙ୍କର ଅସୁବିଧା ହେବା,
ଅସୁବିଧା ହେବା, ହଙ୍ଗାମା ହେବା, ତାପରେ କହନ୍ ଏଟା।
ସମସ୍ତଙ୍କର ଅସୁବିଧା ହେବା ଆଜ୍ଞା, ଯାତ୍ରୀମାନଙ୍କର ଅସୁବିଧା ହେବା।
ତ କାଣା ଷ୍ଟେପ୍ ନେବାର୍ ଲାଗି ଚାହୁଁଛନ୍?
ଯଦି ସୁବିଧା ହିସାବରେ ଟ୍ରେନ୍ ଆସିଲେ ସମସ୍ତେ ସୁବିଧା ପାଇପାରିବେ ଆଉ।
କେଉଁଦିନ ସମ୍ବଲପୁର ଷ୍ଟେସନରୁ ତ ଆଉ କେଉଁଦିନ ଝାରସୁଗୁଡ଼ା ତ ପୁଣି କେବେ ଖଡ଼ଗପୁର ଷ୍ଟେସନରୁ ବାତିଲ ହୋଇ ମଧ୍ୟ ଯାଉଛି। ଏବେ ପ୍ରତ୍ୟହ ହାରାହାରି ୧୨ ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲୁଛି। ପ୍ରଥମେ ଏହାର ସମୟ ଏମିତି ରହୁଥିଲା ଯେ ଡୁଙ୍ଗୁରିପାଲିରେ ଲୋକେ ଇସ୍ପାତ ଟ୍ରେନ୍ର ସମୟକୁ ନେଇ ଘଣ୍ଟାର ସମୟ ସହିତ ସାମିଲ କରୁଥିଲେ। ସେହିପରି ଫେରିବା ମଧ୍ୟ ଏବେ ବିଳମ୍ବ ହେଉଛି। ହାୱଡ଼ାରୁ ସକାଳ ୬ଟା ବାଜି ୩୦ ମିନିଟ୍ରେ ବାହାରୁଥିବା ବେଳେ ଡୁଙ୍ଗୁରିପାଲିରେ ଅପରାହ୍ନ ୫ଟା ବାଜି ୨୦ ମିନିଟ୍ ନିର୍ଦ୍ଧାରିତ ସମୟ ରହିଥିଲେ ମଧ୍ୟ ଅନେକ ଦିନ ସକାଳ ୬ଟାରେ ପହଞ୍ଚିଥାଏ। ଟ୍ରେନ୍ର ସମୟରେ ଠିକ୍ ରହୁନଥିବାରୁ ଯାତ୍ରୀମାନେ ଏହି ଟ୍ରେନ୍ ଉପରେ ଭରସା ତୁଟିଯାଉଛି।
ଲକ୍ଷ୍ମଣ ବରାସାଗର, ଆଡ଼ଭୋକେଟ୍, ରାମପୁର।
ଆଜ୍ଞା, ଆଜି କେନ୍ ଗାଡ଼ିକେ ୱେଟିଂ କରି ରଖି ଅଛନ୍?
ଏଇଟା ଇସ୍ପାତ ଗାଡ଼ିକେ ଟାକିଛୁ। ଆଉ
ଆଜ୍ଞା, ଇସ୍ପାତ ତ ବାରମ୍ବାର ୧୦ ଘଣ୍ଟା ୧୨ ଘଣ୍ଟା ଲେଟ୍ ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶା ବୋଲେ ବି ତ ଚଲେ, ତିନିଟା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଏସି, ତ ବିଳମ୍ବ ଯାଉଛି, ଏଟାକେ ନେଇ କାଣା କହିବେ?
ଗୋଟେ ଦୁଃଖର କଥା, ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ରେଳ ମନ୍ତ୍ରୀ ଥାଇକରି ଓଡ଼ିଶା ପ୍ରତି ଅବହେଳା ହେଉଛେ। ଆଉ ଇନେ ପ୍ରଶାସନିକ ଅଧିକାରୀମାନଙ୍କର ଭୁଲ ରହୁଛେ। ମାନେ ଷ୍ଟାର୍ଟିଂରୁ କହିବାର ନାହିଁ ଯେ 5 ଘଣ୍ଟା ଲେଟ୍ ଅଛେ ବୋଲିକିରି, ସେ ଅନୁସାରେ ଆମେ ତାର ବିକଳ୍ପ ପନ୍ଥା ନେଇ ପାରତୁ। ଆଉ ହେଥିର୍ଲାଗି ଆମେ ପ୍ରଶାସନିକ ଅଧିକାରୀକେ ଦାୟୀ କର୍ମୁ। RM ଏଥିର୍ଲାଗି ଦାୟୀ ଏ। ଆଗାମୀ ଦିନରେ ଏଇ ଜିନିଷ ଯଦି ଠିକ୍ ନାଇଁ ହେବା ବୋଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେମୁ, ଆଉ ହେଥିର୍ଲାଗି RM ହିଁ ଦାୟୀ ରହିବେ।
ଯାତ୍ରୀଙ୍କ ମାନସ ପଟରୁ ଏହା ଲିଭିଯାଉଥିବା ବେଳେ ଅଞ୍ଚଳ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି। ଟ୍ରେନ୍ର ବିଳମ୍ବକୁ ନେଇ ସାଧାରଣରେ ନାନା କଥା ଶୁଣିବାକୁ ମିଳୁଛି। ଅନ୍ୟାନ୍ୟ ଡିଭିଜନର ରାଜସ୍ୱକୁ ଗୁରୁତ୍ୱ ଦେଇ ଦକ୍ଷିଣ ପୂର୍ବ ରେଳ ଡିଭିଜନ ପ୍ରତି ଅନ୍ୟ ବିଭାଗର ମଧ୍ୟ ବୈମାତୃକ ମନୋଭାବ ବୋଲି ଲୋକେ ଦାୟୀ କରୁଛନ୍ତି।
ନା କାଣା ଟିକେ କହେ।
ଅମିତ ବନଛୋର।
କେନ ଆସୁଛନ୍?
ମୁଇଁ ଛଜାନି ନଉଛେଁ।
କେନ୍କେ ଯିବେ?
ଏଠି ଝାରସୁଗୁଡ଼ା ଯିମି।
ଆଜି ଇସ୍ପାତ ଟ୍ରେନ୍କେ ଟାକିଛନ୍।
ହଁ, ସକାଳୁ ଟାକିଛୁ ଆମେ ଯେ ଇହାଦେ ନି ଆବାର୍ ତାଲି। ଆରୁ ଆମର୍ ବେଲେ ଏକ୍ଜାମ୍ ଫେକ୍ଜାମ୍ ଅଛି, ଆରୁ ଇଆଡ଼େ କମ୍ପାନୀରେ ମୁଇଁ ଏମ୍ପ୍ଲୟ ଟିକେ ବେଲେ କମ୍ପାନୀର ଡେଟ୍ ପଲେଇଗଲା ବେଲେ ଆଜି ବେଲେ ଛୁଟି ନାଇଁ ମାଗି ମୁଇଁ, ଆଜି ଛୁଟି ହେଇଗଲା ଫେରି ମୋର୍। ବେଲେ ଏତ୍କି କହୁଛେଁ ଯେ ମୁଇଁ ସରକାରକେ ଯେ ଟିକେ ଟାଇମ୍ ଟେବୁଲ୍ରେ ଟ୍ରେନ୍ ଆବାର୍କେ ଦରକାର।
ଆଗାମୀ ଦିନରେ ଯଦି ଟାଇମ୍ ଟେବୁଲ୍ରେ ନା ଆସିଲେ କାଣା କରିବେ?
କାଁ ବେଲେ ଟିକେ କହେମା, ମିଟିଂ ଫିଟିଂ କର୍ମା, ଟିକେ ଆନ୍ଦୋଳନ ଫାନ୍ଦୋଳନ।
ଆହୁରି ମଧ୍ୟ ଏହି ଅଞ୍ଚଳର ଜନପ୍ରତିନିଧିଙ୍କ ନରମ ସ୍ୱର ରେଳ ବିଭାଗର ମନମାନିକୁ ପଦାରେ ପକାଇ ଦେଇଛି। ଅବସ୍ଥା ମଧ୍ୟ ଏହିପରି ବିଳମ୍ବ ହେଉଛି। ଟ୍ରେନ୍ ସମୟ ଠିକ୍ ନ ରହିଲେ ଆଗାମୀ ଦିନରେ ଡୁଙ୍ଗୁରିପାଲି ଅଞ୍ଚଳର ବିଭିନ୍ନ ବର୍ଗର ଲୋକେ ଆନ୍ଦୋଳନ କରିବେ ବୋଲି ସଜବାଜ ହେଉଛନ୍ତି।
ଏବଂ ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତ ଏଥିର୍ଲାଗି ଦାୟୀ ନିଜେ ହିଁ ହେବାର୍ କଥା, ଆର୍ କିଏ କାହାକେ କହେମା ଆଜ୍ଞା?
ଆଜ୍ଞା, ଏଇଟା ତ ପ୍ରାୟ ଲେଟ୍ ରହୁଛି ଗାଡ଼ି, 10 ଘଣ୍ଟା 12 ଘଣ୍ଟା।
ହଁ, ବହୁତ ଅସୁବିଧା ପରେ ହେଉଛି ଆଜ୍ଞା। ମେଡ଼ିକାଲ ପ୍ରୋବ୍ଲେମ୍, ପରୀକ୍ଷା ଛୁଆମାନଙ୍କର ଅଛେ, ସେଥିର୍ଲାଗି ଏଇଟା ସବୁ ଅସୁବିଧା ହେଉଛି। ଆଉ
ସରକାର କାଣା ଦାବି ଜଣାବେ ଆଜ୍ଞା?
ଠିକ୍ ଟାଇମ୍ରେ ଆଇବାର୍ କଥା ବୋଲିକି ତ କହୁଛୁ ଆଜ୍ଞା, ଆର୍ କାଣା କହେମା?
ଯଦି ଠିକ୍ ଟାଇମ୍ରେ ଆଗାମୀ ଦିନରେ ନାଇଁ ଆସିଲା ବେଲେ?
ସମସ୍ତଙ୍କର ଅସୁବିଧା ହେବା,
ଅସୁବିଧା ହେବା, ହଙ୍ଗାମା ହେବା, ତାପରେ କହନ୍ ଏଇଟା।
ସମସ୍ତଙ୍କର ଅସୁବିଧା ହେବା ଆଜ୍ଞା, ଯାତ୍ରୀମାନଙ୍କର ଅସୁବିଧା ହେବା।
ତ କାଣା ଷ୍ଟେପ୍ ନେବାର୍ ଲାଗି ଚାହୁଁଛନ୍?
ଯଦି ସୁବିଧା ହିସାବରେ ଟ୍ରେନ୍ ଆସିଲେ ସମସ୍ତେ ସୁବିଧା ପାଇପାରିବେ। ଆଉ।
ଆଜ୍ଞା, ଆଜି କେନ୍ ଗାଡ଼ିକେ ୱେଟିଂ କରି ରଖି ଅଛନ୍?
ଏଇଟା ଇସ୍ପାତ ଗାଡ଼ିକେ ଟାକିଛୁ। ଆଉ
ଆଜ୍ଞା, ଇସ୍ପାତ ତ ବାରମ୍ବାର 10 ଘଣ୍ଟା 12 ଘଣ୍ଟା ଲେଟ୍ ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶା ବୋଲେ ବି ତ ଚଲେ, ତିନିଟା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଏସି, ତ ବିଳମ୍ବ ଯାଉଛି, ଏଟାକେ ନେଇ କାଣା କହିବେ?
ଗୋଟେ ଦୁଃଖର କଥା, ଓଡ଼ିଶାର ରାଷ୍ଟ୍ରପତି, ଓଡ଼ିଶାର ରେଳ ମନ୍ତ୍ରୀ ଥାଇକରି ଓଡ଼ିଶା ପ୍ରତି ଅବହେଳା ହଉଛେ। ଆଉ ଇନେ ପ୍ରଶାସନିକ ଅଧିକାରୀମାନଙ୍କର ଭୁଲ ରହୁଛେ। ମାନେ ଷ୍ଟାର୍ଟିଂରୁ କହିବାର ନାହିଁ ଯେ 5 ଘଣ୍ଟା ଲେଟ୍ ଅଛେ ବୋଲିକିରି, ସେ ଅନୁସାରେ ଆମେ ତାର ବିକଳ୍ପ ପନ୍ଥା ନେଇ ପାରତୁ। ଆଉ ହେଥିର୍ଲାଗି ଆମେ ପ୍ରଶାସନିକ ଅଧିକାରୀକେ ଦାୟୀ କର୍ମୁ। ଆର୍ ଏମ୍ ଏଥିର୍ଲାଗି ଦାୟୀ ଏ। ଆଗାମୀ ଦିନରେ ଏଇ ଜିନିଷ ଯଦି ଠିକ୍ ନାଇଁ ହେବା ବୋଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେମୁ, ଆଉ ହେଥିର୍ଲାଗି ଆର୍ ଏମ୍ ହିଁ ଦାୟୀ ରହିବେ।
ଡୁଙ୍ଗୁରିପାଲି ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।